ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା କରୁଛନ୍ତି ସତ, କିନ୍ତୁ ଏହି ଯୋଜନା ନାମକୁ ମାତ୍ର। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଥିବା 108 ଆମ୍ବୁଲାନ୍ସଟି ଦୀର୍ଘ 12 ଦିନ ହେଲା ଦୁର୍ଘଟଣାଗ୍ରସ୍ତ ହୋଇ ମରାମତି ନାଁରେ ପଡ଼ିରହିଥିବା ବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ନାହିଁ ବିକଳ୍ପ ବ୍ୟବସ୍ଥା। ପାଖରେ ଥିବା ଭୁବନ, ଜୋରନ୍ଦା ଓ ପିଙ୍ଗୁଆ ଅଞ୍ଚଳର ଲୋକେ ଆମ୍ବୁଲାନ୍ସ ଉପରେ ନିର୍ଭର କରି ସମୟ ନଷ୍ଟ କରିବା ସହ ରୋଗୀ ଆହୁରି ଗୁରୁତର ହୋଇଯାଉଛନ୍ତି। ଏହାଛଡ଼ା ବିଧାୟକ ପାଣ୍ଠିରୁ ଥିବା ଆମ୍ବୁଲାନ୍ସଟି କୋଭିଡ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଯେ ଫେରିବାର ନାଁ ଧରୁନି। କୋଟି କୋଟି ଟଙ୍କାର ଯୋଜନା ଠିକା ସଂସ୍ଥାର ମନମୁଖୀ ଶାସନରେ ରୋଗୀ ହନ୍ତସନ୍ତ। ଏପଟେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଯୋଗୁଁ ଆମ୍ବୁଲାନ୍ସ ସେବା ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳିବା କଷ୍ଟକର ହୋଇପଡ଼ିଛି। ଠିକା ସଂସ୍ଥା ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସ ବଦଳରେ ବିକଳ୍ପ ବ୍ୟବସ୍ଥା କେବେ କରୁଛି ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଧାୟକ ପାଣ୍ଠିର ଆମ୍ବୁଲାନ୍ସ କେବେ ଫେରୁଛି, ତାହାକୁ ହିଁ ଅପେକ୍ଷା। ଏପଟେ ଗ୍ରୀଷ୍ମର ପ୍ରଭାବରେ ଲୋକେ ହନ୍ତସନ୍ତ ହୋଇ ପାଣି ଟିକେ ପିଇବା ପାଇଁ ଗଲାବେଳକୁ ମେଡିକାଲରେ ଲାଗିଥିବା ଆକ୍ୱାଗାର୍ଡ ମଧ୍ୟ କାମ କରୁନାହିଁ। ଏସବୁକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳିପାରୁନାହିଁ ବୋଲି ସୂଚନା ଦେଇଛନ୍ତି ରୋଗୀ। ହେଲେ କେବେ ହବ ଏସବୁ ସମସ୍ୟାର ସମାଧାନ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ଏଠି ପ୍ରଥମତଃ ଗୋଟେ ଥିଲା ଆମ୍ବୁଲାନ୍ସ ଥିଲା ସେ ମେଡ଼ିକାଲରେ, ତ ଆକ୍ସିଡେଣ୍ଟ ହେଇ ସେ ପଡ଼ିଛି, ଆଉ ନୂଆ କିଛି ଆସିପାରୁନି। ରୋଗୀ ଯିଏ ବି ଇମର୍ଜେନ୍ସି କେସ୍ରେ ତ ଅସୁବିଧା ହେଉଛନ୍ତି ଏଇଥି ଯୋଗୁଁ ଯେ ଆମ୍ବୁଲାନ୍ସଟା ପାଖରେ ଆମ ପାଖରେ ନାହିଁ। ଦୂରରୁ ଆସିଲା ବେଳକୁ ଲେଟ୍ ହେଇଯାଉଛି, ଅସୁବିଧା ହେଉଛି ଆଉ।
ମୁଁ ତ ଆପଣ ଜଣେଇଲା ପରେ ଅବଗତ ହେଲି। ମୁଁ ବିପିଏମ୍ ଏନ୍ଏଚ୍ଏମ୍ଙ୍କ ସହିତ କଥା ହେଇଛି। ସେ ତାଙ୍କର ଆମ୍ବୁଲାନ୍ସର ଜଣେ ମ୍ୟାନେଜର ରହୁଛନ୍ତି, ସେ ତାଙ୍କ ସହିତ ଷ୍ଟେଟ୍ ଲେବୁଲରେ କଥା ହେବେ। କଥା ହେଇକି ଆମକୁ ଆଉ କିଛି, ଯେହେତୁ ଆମର ଆମ୍ବୁଲାନ୍ସଟି ଯାହା ଆକ୍ସିଡେଣ୍ଟ ହେଇଥିଲା ତାକୁ ରିପ୍ଲେସ୍ କରିକି ତାର ସବଷ୍ଟିଚ୍ୟୁଟ୍ ଆକାରରେ ଆଉ ଆମ୍ବୁଲାନ୍ସ ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି ସେ କଥା ହେଉଛନ୍ତି।
108 କି 102 ଆମ୍ବୁଲାନ୍ସ ସର୍ଭିସ୍ ସେଇଟା କଲ୍ ସେଣ୍ଟର ଦ୍ୱାରା ଚାଳିତ ହୁଏ। ତା'ର ବାକି ଜିନିଷ ସେ ବିଡ଼ିଓଙ୍କ ଦ୍ୱାରା କଣ୍ଟ୍ରୋଲରେ ରହେ, ଅଣ୍ଡରରେ। ଆମର କେବଳ ମେଡ଼ିକାଲରେ ଆସିକି ସେ ରହେ। ତେଣୁ ଯେହେତୁ କଲ୍ ସେଣ୍ଟର ଦ୍ୱାରା ସେ ପରିଚାଳିତ ହେଉଛି, ଯେଉଁଠି ଗାଡ଼ି ଖରାପ ହେଲା ଦାୟିତ୍ୱ ଦେବାର ହେଲା ଯେଉଁ ଏଜେନ୍ସି ନେଇଛି ସେମାନେ ଦେବାର ହେଲା ଦାୟିତ୍ୱ। ଆମ ପାଖରେ 108 କି 102ର କୌଣସି ମାନେ କର୍ତ୍ତୃତ୍ୱ ନାହିଁ, ମାନେ କଣ୍ଟ୍ରୋଲ ଆମ ପାଖରେ ନାହିଁ।
ଗଦିଆରୁ ସୁନୀତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।